ସ୍ଥାନ ଅଛି, ମଟନ କିଲୋ 5 ଟଙ୍କାରେ ଆମେ କିଣୁଥିଲୁ ସେତେବେଳେ, 8 ଅଣା ପ୍ଲେଟ୍ଟା ବିକ୍ରି ହେଉଥିଲା।
ମଟନ ଆମର ହେଉଛି, ମଟନ କଷା ହେଉଛି, ମଟନ ହାଣ୍ଡି ହେଉଛି, ମଟନ ପତ୍ରପୋଡ଼ା ଅଛି, ମଟନ କଡ଼ାଇ ହେଉଛି, ମଟନ ଲିଭର କିମା ଅଛି, ଲିଭର ପତ୍ରପୋଡ଼ା ହେଉଛି, ମଟନ ଭଜା।
Open eye, feel the waves cut.
ବାବୁ।
ଡାବର ଗଲ।
କୁଆଡେ ଯିବେ?
ଡାବର।
କୁଆଡେ? ଡାବର ଖୋଲ ଏ ସେଇଆଡେ।
ତ ମଉସାଙ୍କୁ ଆମେ ପଚାରିବା ଡାବର ଖୋଲଟା। ଆଚ୍ଛା ମଉସା, ଡାବର ଖୋଲଟା କୋଉ ପଟେ?
କେଇଥର ପଚାରି, କେଇଥର? ଡାବର ଖୋଲ ସେଇଆଡେ, ସେଇଆଡେ।
ଓ, ଏଇଆଡେ, ଏଇଆଡେ କି?
ସେଇଆଡେ। Everyone, this is Sandeep and you are watching Sano Vlogs. ତ ଭାଇ ଭଉଣୀ ମାନେ, ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ସ୍ପେଶାଲ ଭିଡ଼ିଓ ମାନେ କ'ଣ? ଆଜି ଆଉ ସବୁ ଭିଡ଼ିଓରେ ଆପଣମାନେ ଦେଖନ୍ତି ଫୁଡ୍ ବ୍ଲଗ୍, କିନ୍ତୁ ଆଜିର ଭିଡ଼ିଓରେ ଫୁଡ୍ ୱିଥ୍ ଟ୍ରାଭେଲ୍ ଦୁଇଟା ଭିଡ଼ିଓ ହେବାକୁ ଯାଉଛି। କାରଣ ମନସୁନ୍ ଚାଲିଛି, ୱେଦର ବି ଯେଉଁ ଭଳିଆ ଅଛି, ଖାଇବା ସହ ଟିକେ ଟ୍ରାଭେଲ୍ ନହେଲେ ମଜା ଆସିବନି। ତ ସେଥିପାଇଁ ଆମେ ଆଜି ଗୋଟେ ପ୍ଲାନ୍ କଲୁ ଯିବା ପାଇଁ ଆମର ଆଠଗଡ଼ ଡାବରଖୋଲ ୱାଟରଫଲ୍, ଦେଓଝର ୱାଟରଫଲ୍ ଦୁଇଟା ସେଠି ଅଛି। ତ ଆମେ ଯାଉଛୁ ଏବେ ଡାବରଖୋଲ। ବାଟରେ ଆସିଲା ବେଳେ ଦେଖିଲୁ ଗୋଟେ ଭଲ ଢାବା ପଡ଼ୁଛି। ଆମେ ପ୍ଲାନ୍ କରିକି ଆସିଥିଲୁ। ଆମର ଯୋଉଟା ଆଠଗଡ଼ରେ ଅଛି ଯୁବରାଜ ଢାବା, ମୋ ପଛ ଗୋଟେ ଦେଖିପାରୁଥିବେ, ଗୋଟେ ବେଷ୍ଟ ଢାବା, ମାନେ ନନଭେଜ୍ ପାଇଁ ଫେମସ୍। ତ ଶ୍ରାବଣ ମାସରେ ମୁଁ ନନଭେଜ୍ ଖାଉନାହିଁ, ମୋ ଭାଇମାନେ ସେଠି ଅଛନ୍ତି, ସେ ନନଭେଜ୍ ଖାଇକି ଆଜି ରିଭ୍ୟୁ ଦେବେ। ତ ମୋ ସହ ଆଜି କିଏ କିଏ ଅଛନ୍ତି ଦେଖେଇ ଦେଉଛି। ଆମର ବିଶାଲ ଭାଇ, ପାଞ୍ଚ ଜଣ ଆସିଛୁ, ବିଶାଲ ଭାଇ ଆଉ ଆମର ସାନ ଭାଇ ଅଛି ଜିତୁ, ବ୍ୟାକ୍ ପ୍ୟାକର ସତ୍ୟ, ଟ୍ରାଭେଲ ବ୍ଲଗର, ଆଉ ଇଏ ତ ଆମର ଛୋଟବେଳର ଦୋସ୍ତ ସୌମ୍ୟ, ସ୍କୁଲ ସାଙ୍ଗ, ଆଉ ଆମର ସେପଟେ ରମେଶ ଭାଇ, ତାଙ୍କର ଚଲେଇଛନ୍ତି, ସେ ତାଙ୍କ କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି, ଇଣ୍ଟ୍ରୋ ତାଙ୍କର ଚଲେଇଛନ୍ତି। ତ ଆମେ ଯୁବକମାନେ ଯୁବରାଜ ଢାବାରେ ଆସି ପହଞ୍ଚି ଯାଇଛୁ। ଆମେ ବି ରାଜା ମାନେ। ତ ଯୁବରାଜ ଢାବାରେ ଆସି ପହଞ୍ଚିଗଲୁ। ଏଇଟା ଆମର କୋଉ ଜାଗା? ଆଠଗଡ଼ ରାଜନଗର, ଆଠଗଡ଼ ରାଜନଗର।
ରାଜନଗର।
ଏଠି ବହୁତ ଫେମସ୍, ଫେମସ୍ ନା ଏଠି ବହୁତ କ'ଣ କ'ଣ ଫେମସ୍ ଟିକେ କହିଦେଲ।
ଏଠି ଫେମସ୍ ମାନେ କହିବାକୁ ଗଲେ ତାଙ୍କର ମଟନ, ଚିକେନ, ମାନେ ଯେତିକି ଗୋଟେ ଢାବା ମାନେ ଷ୍ଟାଇଲର ଖାଇବା ପାଇଁ। ମୁଁ ଥରେ ଖାଇଥିଲି ଏଠି, ଭେଜ୍ ଖାଇଥିଲି, ଖାଇବା ଭଲ ଦିଅନ୍ତି। ଆଉ ବାକି ନନଭେଜ୍ ତ ମୁଁ ଜାଣିନି, ଭିଡ଼ିଓ ବହୁତ ଆମେ ଦେଖିଛୁ, ବାକି ଖାଇଲେ ତମେ ଜାଣିପାରିବ।
ମୁଁ ତ ନନଭେଜ ଖାଇନି, ଆମର ଭାଇମାନେ ଖାଇକି ରିଭ୍ୟୁ ଦେବେ। ତ ଇଣ୍ଟ୍ରୋରେ ବେଶୀ ଲେଟ୍ କରିବେନି, ଡାଇରେକ୍ଟ ଭିତରକୁ ଯିବା, ଚାଲ। ଲୋକେସନଟା ଦେଖିଦିଅନ୍ତୁ, ଏଇଟା ଆମର ହେଉଛି ଆଠଗଡ଼, ଆଠଗଡ଼ ରାଜନଗର। ଆମେ କଟକ ଆଡ଼ୁ ଆସିଲୁ, କଟକ ତ୍ରିଶୁଳିଆରୁ ଆସିଲୁ। ତ୍ରିଶୁଳିଆରୁ ଟୁୱାର୍ଡସ୍ ଏଇଟା ହେଉଛି ଆମର ଆଠଗଡ଼ ରୋଡ଼। ତ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଯୁବରାଜ ଢାବା, ଦେଖିପାରୁଥିବେ ଯୁବରାଜ ଢାବା। ମ୍ୟାପ୍ ଲିଙ୍କ ଦେଇଦେବି, ଡିସ୍କ୍ରିପ୍ସନରେ ଦେଇଦେବି ହୋଟେଲର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିତରକୁ ଯିବା। ତ ଦେଖିପାରୁଥିବେ ଏଇଟା ଭାଇଙ୍କର ହୋଟେଲର ଭିତରଟା। ଏଇଟା ଭିତରଟା, ଏଇଠି ଦୁଇଟା ଅଛି। ଏପଟ ଏଇଟା ହେଉଛି ନନ୍ ଏସି, ଭିତରଟା ହେଉଛି ଏସି। ଏପଟେ ବହୁତ ଟେବୁଲ ପଡ଼ିଛି ଲୋକ ଖାଇବା ପାଇଁ, ଭିତରେ ବି ବହୁତ ପଡ଼ିଛି, ଭିତରଟା ଏସି। ତ ଭାଇଙ୍କୁ ପଚାରିଦବା। ଭାଇ, ବାହାର ଏଇଟା ନନ୍ ଏସି, ଭିତରଟା ଏସି, କିଛି ଏକ୍ସଟ୍ରା ପଇସା ରହୁଛି ଏସି ନନ୍ ଏସି ପାଇଁ? କିଛି ରହୁନି, ସେମ୍ ପ୍ରାଇସ୍। ତ ଭିତରଟା ହେଉଛି ଏସି, ବାହାରଟା ନନ୍ ଏସି, ତ ପ୍ରାଇସ୍ ସେମ୍, କିଛି ଏସି ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ପଡ଼ୁନି। ତ ଏଇଟା ହେଉଛି ଏସି ରୁମ୍ଟା, ଭିତରଟା। ମାନେ କେତେ କେଜି ମଟନ? 16 କିଲୋ ମଟନ, 16 କେଜି ମଟନ ନା ଭାଇ? ସବୁଦିନ କେତେ ହୁଏ କ୍ୱାଣ୍ଟିଟି, କେତେ କେଜି?
ଆମର 20 କିଲୋ, 25 କିଲୋ, 30 କିଲୋ ଏମିତି ଯାଏ। ଶ୍ରାବଣ ମାସ ହେଉଛି ନା, କମ୍ ବନା
ଶ୍ରାବଣ ମାସ କମ୍ ରହୁଛି। ଦେଖିପାରୁଥିବେ ଏଠି ମଟନଟା ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି। ଟାଇମ୍ ପାଖାପାଖି ହେଇଗଲାଣି, 12ଟା 15 ହେଇଗଲାଣି। ଆମେ ଆସି ଏବେ ପହଞ୍ଚିଲୁ।
ହବ ପତ୍ରପୋଡ଼ା ମାଛ ହବ।
ମାଛ ପତ୍ରପୋଡ଼ା ଏଇଟା ହବ।
ଏଇଟା କେମିତି କ'ଣ ପିସ୍ ରହୁଛି ସବୁ?
ପିସ୍ ରହିବ 80 ଟଙ୍କା ଗୋଟେ ପିସ୍।
ଗୋଟେକୁ 80?
ନାଇଁ କି?
ପାମ୍ପଲେଟ୍?
ପାମ୍ପଲେଟ୍ ତ ଚାନ୍ଦିଟା।
ଚାନ୍ଦିଟା, ଆଚ୍ଛା।
ବାକି ମସଲାରେ ମ୍ୟାରିନେଟ୍ ହେଇଗଲେ ତାପରେ ପତ୍ରରେ ଯାଇକି ପୋଡ଼ା ହବ ନା କ'ଣ?
ତନ୍ଦୁରୀରେ ଲାଗିବ, ତନ୍ଦୁରୀ ବି ହେଇପାରିବ, ଇଏ ତନ୍ଦୁରୀ ବି ହେଇପାରିବ।
ଆଚ୍ଛା, ମଟନଟା ଦେଖିପାରୁଥିବେ ରେଡ଼ି ହେଇ ବାହାରି ଆସିଲା।
ମୋ ନାଁ ହରପ୍ରସାଦ ବାରିକ। ହଁ, ଆମର ଜେଜେବାପା, ବାପା, ତାପରେ ଆମେ, ଆମ ପିଲାମାନେ ଚାଲିଛି ବର୍ତ୍ତମାନ। ମିନିମମ୍ 60 ବର୍ଷ, 60 ବର୍ଷ। ଆଗ ଥିଲା ଆଠଗଡ଼ ବସ୍ ଷ୍ଟାଣ୍ଡରେ, ତାପରେ ହେଲା ଖୁଣ୍ଟୁଣି ମା ଖୁଣ୍ଟୁଣି ବଜାର, ତାପରେ ଏଠି ଏଇଟା ତୃତୀୟ ସ୍ଥାନ। ଆମର ସ୍ପେଶାଲ ହେଲା chilli chicken, chicken Punjabi, chicken Hyderabadi, chicken butter masala, chicken Mughlai, chicken ଦୋ ପିଆଜି, ପ୍ରାୟ ସବୁ ଆଇଟମ୍ ଭଲ। କେଉଁଟା ନିଆ ପାଣି କଥା କ'ଣ ହେବ କହିବନି, କିନ୍ତୁ ପ୍ରାୟ ସବୁ ଜିନିଷକୁ ଧ୍ୟାନ ଦିଆ। ପ୍ରଥମ ଆଗରୁ ଚିଲି ଚିକେନ୍ ସମସ୍ତେ ଗୋଟିକିଆ ଅର୍ଡ଼ର ଢାବାବାଲା ଦେଉଥିଲେ, ଆମେ କିନ୍ତୁ ପ୍ରଥମ ହାଫ୍ ଆରମ୍ଭ କରିଛୁ ଚିଲି ଚିକେନ୍। ନହେଲେ ଆଗରୁ ଚିଲି ଚିକେନ୍ ଲୋକ ଯିଏ ଗୋଟିକିଆ କୁଡ଼ିଆ ଖାଉଥିଲେ, ଲୋକ ଅନ୍ୟ ଢାବାମାନେ ଦେଉଥିଲେ।
ଆମ ଢାବାରେ ଆମେ ପ୍ରଥମ ହାଫ୍ ଚିଲି ଚିକେନଟା ହାଫ୍ ଆରମ୍ଭ କରିଛୁ।
ଭେଜ୍ ଥାଳି ଆମର ରହୁଛି, ଚାରିଟା ଭଜା ରହୁଛି।
ଚାରିଟା ଭଜା।
ଭେଣ୍ଡି ଆଳୁ ଭଜା ରହୁଛି, ମିକ୍ସ ଭଜା ଗୋଟେ ରହୁଛି, ହେଲା, ଆଳୁ ଭର୍ତ୍ତା ରହୁଛି, ଛୁଇଁ ଆଳୁ ଭଜା ରହୁଛି।
ଚାରିଟା ଭେଜରେ ରହୁଛି।
ଭେଜ୍ର ଆଇଟମ୍ ହେଉଛି ସାଧା ତଡ଼କା ହେଉଛି।
ଏଇଟା ସାଧା ତଡ଼କା?
ଆଜ୍ଞା। ସାଧା ତଡ଼କା ହେଉଛି, ପନିର ବଟର ମସଲା ହେଉଛି।
ପନିର ବଟର ମସଲା।
ଡାଲ ଫ୍ରାଏ ହେଉଛି।
ଏଇଟା ଡାଲ ଫ୍ରାଏଟା?
ଆଜ୍ଞା, ଏଇଟା ସ୍ପେଶାଲ ମିକ୍ସଚର ତିଆରି ହେଉଛି।
ମିକ୍ସ ତରକାରୀଟା।
ନବରତ୍ନ କୁରୁମା ତିଆରି ହେଉଛି।
କୁରୁମାଟା ଏଇଟା ନା?
ଆଜ୍ଞା।
ନବରତ୍ନ କୁରୁମାଟା, ଆଚ୍ଛା।
ଆଉ ଏଇଟା ଚଣା ମସଲା ହେଉଛି।
ଚଣା ମସଲା।
ଏଇଟା ମିଲ୍ ସହିତ ଆସୁଛି ଆଳୁ ପୋଟଳ କଷା।
ଏଇଟା ମିଲ୍ ସହ ସବୁ ଇନକ୍ଲୁଡିଂ ନା ଅଲଗା ରହୁଛି?
ନାଇଁ, ଅଲଗା ଅଲଗା ସେଇଟା ରହୁଛି।
ଆଚ୍ଛା, ଏଇଟା?
ଏଇଟା ହେଲା ମସରୁମ ମସଲା ହେଉଛି, ମସରୁମ।
ମସରୁମ ମସଲା, ଆଚ୍ଛା। ଗୋଟେ ପତ୍ର ପୋଡ଼ା ବି ୟୁଜ୍ କରାହଉଛି ଆଉ।
ପତ୍ର ପୋଡ଼ା ବି ଅଲଗା ଆଇଟମ୍ କଡ଼ାଇ ପଡ଼େ।
ଏଇଟା?
ଏଇଟା ମାଛ ମିଲ୍, ମାନେ ମାଛ ବେସର।
ମାଛ ମିଲ୍। ବେସର ମାଛଟା। ଏଇଟା କେତେ ଟଙ୍କା ରହୁଛି ମାଛ ବେସରଟା?
ମାଛ ବେସରଟା 40 ଟଙ୍କା।
40 ଟଙ୍କା, ଆଚ୍ଛା। ଆଉ ଏପଟେ ସବୁ ନନ୍ ଭେଜ୍?
Non veg.
ଏଇଟା ଭାଇ କ'ଣ ରହୁଛି? ଏଇଟା କ'ଣ?
ଏଇଟା ହେଲା ଆମର ନନ୍ ଭେଜ୍ ମଟନ ପତ୍ର ପୋଡ଼ା ହେଉଛି।
ମଟନ ପତ୍ର ପୋଡ଼ା କେତେ ପ୍ରାଇସ୍ ରହୁଛି?
ପ୍ରାଇସ୍ ମଟନ ପତ୍ର ପୋଡ଼ା ହେଲା 400 ଟଙ୍କା।
400 ଟଙ୍କା।
ଆଜ୍ଞା, ଫୁଲଟା 400 ଟଙ୍କା। ପ୍ଲେନ୍ ଛୋଟ ପିସ୍ କ୍ୱାଣ୍ଟିଟି ନାହିଁ, ଗୋଟେ ପ୍ଲେଟ୍ କ୍ୱାଣ୍ଟିଟି ରହୁଛି।
ହାଫ୍ଟା କେତେ? 200 ଟଙ୍କା?
ହାଫ୍ଟା 200।
ଏଇଟା ଭାଇ?
ଏଇଟା ହେଲା ଲିଭର କିମା।
ଲିଭର କିମା।
ଲିଭର କିମା 420 ଟଙ୍କା ପ୍ଲେଟ୍।
ଭାଇ, ମଟନ ଆପଣଙ୍କର କ'ଣ କ'ଣ ଆଇଟମ୍ ରହୁଛି, ମାନେ ମଟନ?
ମଟନ ଆମର ହେଉଛି, ମଟନ କଷା ହେଉଛି, ମଟନ ହାଣ୍ଡି ହେଉଛି, ମଟନ ପତ୍ର ପୋଡ଼ା ହେଉଛି, ମଟନ କଡ଼ାଇ ହେଉଛି, ମଟନ ଲିଭର କିମା ହେଉଛି, ଲିଭର ପତ୍ର ପୋଡ଼ା ହେଉଛି, ମଟନ ଭଜା ବି ହେଉଛି।
ମାନେ ପାଖାପାଖି ସାତ ଆଠଟା ଆଇଟମ୍ ହେଉଛି ମଟନ ଉପରେ।
ମଟନ।
ଆଚ୍ଛା, ଏସବୁ କ'ଣ ରହୁଛି?
ଏଟା ଚିଙ୍ଗୁଡ଼ି ମସଲା ହେଉଛି।
ଚିଙ୍ଗୁଡ଼ି ମସଲା ପ୍ରାଇସ୍ କେତେ ରହୁଛି?
ଚିଙ୍ଗୁଡ଼ି ମସଲା ହେଉଛି 400 ଟଙ୍କା ପ୍ରାଇସ୍, ପ୍ରାଇସ୍ ହେଲେ 400 ଟଙ୍କା।
400 ଟଙ୍କା। କେତେ ପିସ୍ ରହୁଛି ପାଖାପାଖି?
8 ପିସ୍, 10 ପିସ୍।
8-10 ପିସ୍।
ବଡ଼ ଛୋଟ ମିଶିକି ରହୁଛି। ଆଜ୍ଞା, ପିସ୍ 8 ପିସ୍ ରହୁଛି। ଚିଙ୍ଗୁଡ଼ି ବିଲ୍ ହେଲା ମସଲାଟା 400 ଟଙ୍କା ହେଉଛି, ପତ୍ରପୋଡ଼ା ବି 400 ଟଙ୍କା ହେଉଛି।
400 ଟଙ୍କା ରହୁଛି ଆଉ। ଏଇଟା ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି ନା, ବଡ଼ ବଡ଼ ଟିକେ। ଆଚ୍ଛା, ଏଇଟା ଭାଇ କ'ଣ ରହୁଛି?
ଏଟା ଭାଇ ଚିକେନଟା ଆମର ଚିକେନ।
ଚିକେନଟା।
ଫୁଲଟା ହେଲା 200 ଟଙ୍କା, ହାଫ୍ ଫୁଲ୍ 8 ପିସ୍ ଯାଉଛି। ଆଉ ହାଫ୍ରେ 2 ପିସ୍, 4 ପିସ୍ ଯାଉଛି।
ହାଫ୍ଟା କେତେ ଟଙ୍କା?
ହାଫ୍ଟା ହେଲା 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଫୁଲଟା 200 ଟଙ୍କା।
ଆଜ୍ଞା।
ଆଚ୍ଛା, ଏଇଟା ଚିକେନଟା। ଏଇଟା ଆମର ସବୁ ମଟନ ଆଇଟମ୍ ଗୁଡ଼ା ରହୁଛି, ଦେଖିପାରୁଥିବେ। ମଟନ କିମା, ମାନେ ମଟନ ପାଖାପାଖି ସାତ ଆଠଟା ଆଇଟମ୍ ରହୁଛି। ଏଇଟା ମଟନଟା ଆମର।
ମଟନ କରି ପ୍ଲେଟ୍ ଆମର ରହୁଛି 400 ଟଙ୍କା।
ଏଇଟା ଫୁଲଟା 400।
ଆଜ୍ଞା, 8 ପିସ୍ ରହୁଛି। ମଟନ ଥାଳିଟା ହେଉଛି 260 ଟଙ୍କା। ଆଜ୍ଞା।
ଫୁଲଟା ହେଲେ 400।
ମଟନ ଥାଳି ମିଲ୍ ରହୁଛି, ହାଫ୍ ନେଲେ 4 ପିସ୍ ରହିବ।
କ'ଣ କ'ଣ ସବୁ ଆଇଟମ୍ ରହୁଛି ସେଥିରେ?
ଭାତ ରହିବ ସେଠି, ଡାଲି ରହିବ, ଭଜା ରହିବ, ଶାଗ ରହିବ। ଭଜା ମାନେ ଚାରି ପ୍ରକାର ଭଜା ରହିବ, ଭାତ ଡାଲି ରହିବ। ମଟନ ହାଫ୍ ରହିଲେ 260 ଟଙ୍କା।
ଭଜା ଚାରି ପ୍ରକାର ଭଜା, ତରକାରୀ ଫରକାରୀ ଅଲଗା କିଛି ରହୁନି?
ତରକାରୀ ରହିବ ମାନେ କିଛି, ଭଜା ଖାଲି ଶାଗ ଭଜା, ଚିପ୍ସ, ଖଟା ଆଉ ମଟନ, ଭାତ, ଡାଲି।
ଟିକେ ଦେଖେଇ ଦିଅନ୍ତୁ ଟିକେ।
ପୋଡ଼ା ପୋଡ଼ି ଆଇଟମ୍ ଚାଲିଛି, ମାନେ ମାଛର ଚାନ୍ଦି ମାଛ। ଏଇଟା ଭାଇ କ'ଣ ପ୍ରିପାରେସନ୍ ଚାଲିଛି?
ଚିକେନ ପତ୍ର ପୋଡ଼ା ପାରିବ, ପ୍ଲେନ୍ ପୋଡ଼ା ହେଇପାରିବ।
ଏଇଟା ଚିକେନ ପତ୍ର ପୋଡ଼ା, ପ୍ଲେନ୍ ପୋଡ଼ା ଦିଟା ହଉଛି। ଏଇଟା ଚିକେନ ବିରିୟାନୀଟା। ଚିକେନ ବିରିୟାନୀ ଭାଇ ପ୍ରାଇସ୍ କେତେ ରହୁଛି?
ଏଟା ହାଫ୍ଟା ଆସିବ 100 ଟଙ୍କା।
100 ଟଙ୍କା।
3 ପିସ୍ ରହିବ।
3 ପିସ୍। ଆଉ ଏଗ୍ ରହୁଛି ନା ରହୁନି?
ନାଇଁ, ଏଗ୍ ଆପଣ ଯେତିକି କହିବେ ଦିଆହବ।
ଏକ୍ସଟ୍ରା।
ବୋଲେ ଏଇଟା ଏକ୍ସଟ୍ରା ଆସିବ ପ୍ରାଇସ୍ ନାଇଁ କି? ଏଇଟା କ'ଣ ହଉଛି ଭାଇ?
ଏଇଟା ହଉଛି ପୋଡ଼ା ଚିକେନ।
ଚିକେନ ହେଉଛି।
ପୋଡ଼ା ଚିକେନ ପାଇଁ ଏଇଟା ପ୍ରିପେୟାର ହଉଛି ନାଇଁ କି? ଆଚ୍ଛା, ଏଇଟା କ'ଣ ପୋଦିନା ଚଟଣିଟା ପଇଲା ନା କ'ଣ?
ପୋଦିନା ଫ୍ଲେଭରଟା ପଡ଼ିଲା।
ପୋଦିନା ଫ୍ଲେଭର ନା?
ପୋଦିନା ଫ୍ଲେଭରଟା ପଡ଼ି ଘଣ୍ଟା ହବ ଏବେ ଆଉ।
ରାଇସଟା ବସିଯାଇଛି ବିରିୟାନୀ ପାଇଁ ଆଉ।
ଏଇଟା ଚିକେନ ରାଇସଟା, ବିରିୟାନୀ ରାଇସଟା ବସୁଛି ଆଉ। ତ ଭାଇମାନେ ଦେଖିପାରୁଥିବେ, ଆମର ଏଠି ସୌମ୍ୟର ଆସିଯାଇଛି ମଟନ, ରମେଶ ଭାଇ ଖାଉଛନ୍ତି ଚିକେନ, ଆଉ ଆମର ଜିତୁର ଆସିଯାଇଛି କ'ଣ ଏଇଟା ଚିକେନ ବିରିୟାନୀ। ମୋର ଏଇଟା ହେଉଛି ପନିର। ଭାଇ, ଆମେ ତ ଭେଜିଟେରିଆନ ଲୋକ, ପନିର। ଆଉ ବିଶାଲ ଭାଇଙ୍କର ବି ହେଉଛି ପନିର।
ମଟନ ମିଲ୍ ଆମର ରେଡ଼ି ହେଇଯାଇଛି, ତା ସହିତ ଚିକେନ୍ ବି ଅଛି। ଭାଇ ଅଛନ୍ତି ମଟନ୍ ଖାଇବେ, ଆଉ ମୁଁ ଆଣିଥିଲି ଚିକେନ୍। କିନ୍ତୁ ମଟନ୍ଟା ଗୋଟେ ବଢ଼ିଆ ଦେଖାଯାଉଛି, ଭାବୁଥିଲି ଖାଇବିନି ବୋଲି, କିନ୍ତୁ ମଟନ୍ଟା ଦେଖିଲା ପରେ ଆପଣମାନେ ତ ଜାଣିଥିବେ ମଟନ୍ ଦେଖିଲା ମାନେ କେଉଁ ଟାଇପ୍ର ଲୋଭ ଲାଗେ। ତାପରେ ଏ ଯେଉଁ ପିସ୍ ଗୁଡ଼ାକ ବି ଯେଉଁ ଅଛି, ଆହ, ହଁ, ଖରା ବି ଦେଉନି ସେ, ମାନେ ଏତେ ଦୁଷ୍ଟଟା ମଟନ୍ଟା। ପିସ୍ ବଢ଼ିଆ ଅଛି। ଆଉ ଟିକେ ଦେଖିବା, ମାନେ ଛିଡ଼େଇକି ଦେଖିବା ସେ କେମିତି କ'ଣ ସିଝିଛି। ପୁରା ମହୁ।
ମାଲ ମହୁ। ଭାଇ, କେତେ ଟଙ୍କା କ'ଣ କହିଦିଅ ଟିକେ।
ଏଇଟା ହେଉଛି 260 ଟଙ୍କା।
ପ୍ଲେଟ୍ର ଦାମ। 4 ପିସ୍ ମଟନ୍ ରହିବ, ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, 4 ପିସ୍ ମଟନ୍ ରହିବ, ଗୋଟେ ପିସ୍ ଆଳୁ ରହିବ, ତାପରେ ଟିକେ ସାଇଡ଼୍ରେ ଟିକେ ଚର୍ବି ରହିବ, ତାପରେ ରହିଲା ଝୋଳଟା।
ଚର୍ବି ଟିକେ।
ଆଉ ଦେଖେଇ ଦେଉଛି। ଆଉ ତ ଏଇଟା ଗୋଟେ ଭଜା ଦେଇଛନ୍ତି, ଛୁଇଁ ଆଳୁ ଭଜା ଗୋଟେ ଦେଇଛନ୍ତି, ଆଳୁ ବାଇଗଣ ଭର୍ତ୍ତା ଗୋଟେ ଦେଇଛନ୍ତି।
ଛୁଇଁ ଆଳୁ ବେସର ଏଇଟା।
ଏଇଟା ରହିଲା ଗୋଟେ ଶାଗ ମୁଗଟା।
ଶାଗ ମୁଗ।
ତ ଏମିତି ଟିକେ ଭାଇ ପୁରା, କିନ୍ତୁ ତେଲଟା ଟିକେ ଅଛି ଉପରେ।
ତେଲ ମୁଁ କାଢ଼ିଲି, ସାଇଡ଼୍ କଲି ଏଇଠି।
ବାସ୍, ଏମିତି ଟିକେ ଢାଳିଦେବା। ବଢ଼ିଆ ହେଇଛି। ତାପରେ ଟିକେ ମଟନ୍ ପିସ୍ ଟିକେ ଟ୍ରାଏ କରିବା। ମୁଁ ଟିକେ ଖାଉଛି, କାହିଁକିନା ଭାଇଙ୍କର ନା ସେ ପୁଣି ରାଗିବେ ଆଉଥରେ, କହିବେ ପ୍ଲାନ୍ ପଲିଟିକ୍ସ ପକେଇ ମୋର ଖାଇଦେଲେ ବୋଲି।
ନା ଭାଇ,
ନା, ଯାହା ହଉ ଭାଇ ଭଲ, କିନ୍ତୁ କହିଲେ ନାହିଁ ବୋଲି, ସେଥିପାଇଁ ମୁଁ 2ଟା ପିସ୍ ନେଇଯାଉଛି।
ଆଉ ଟିକେ ପଲିଟିକ୍ସ କର,
କ୍ୟାମେରା ପଛରେ ଆହୁରି ଠିଆ ହବ, କ୍ୟାମେରା ରହିଲାନି।
ହେଭି ପଲିଟିକ୍ସ। ଭାଇ, ତମେ ଜଏନ୍ କର, ବିଜେପିରେ ଜଏନ୍ କର।
ତ
ଭାଇକି ମଟନ ଖାଇବା ପାଇଁ ସବୁବେଳେ ପଲିଟିକ୍ସ କରନ୍ତି ବା।
ବଢ଼ିଆ ପିସ୍ ଅଛି,
ସେ ଶାଗ ଖାଉଛି।
ପୁରା ଜବରଦସ୍ତ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ତ ଏବେ ଭାଇକୁ ତାଙ୍କର ମଟନ୍ ହ୍ୟାଣ୍ଡ ଓଭର କରିଦେଉଛି, ମୁଁ ମୋର ତାପରେ ଯାହା ଖାଇବା କଥା ଖାଇବି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, ଭଲ ଲାଗିଲା।
ଭାଇ, କେମିତି ଅଛି ଟେଷ୍ଟ, କେମିତି ଅଛି?
ଭଜାଟା ଟିକେ ଖାଇବା, ଛୁଇଁ ଆଳୁ ବେସର ଭଜାଟା ଏଇଟା ଅଛି। ଆଉ
ଏଇଟା ଉନ୍ଦେ ଉନ୍ଦେ, ଏଇଟା
ବାଇଗଣ ଭର୍ତ୍ତା।
ମାଗଣା ଯାଉ ଟିକେ ମାଗଣା।
ଠିକ୍ ଅଛି। ତାପରେ ରହିଲା ଶାଗ ମୁଗ।
ଏଇଟା ହେଲା ଉନ୍ଦେ ଉନ୍ଦେ ଶାଗ ମୁଗ।
ଠିକ୍ ଠାକ୍ ଅଛି।
କୁହ, ମଟନଟା ଖାଇଲ, କେମିତି କଣ ଲାଗିଲା?
ତ ମଟନ୍ ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟିକେ ଜଷ୍ଟ ଅଏଲି ଅଛି, ତ ସେଥିପାଇଁ ଟିକେ ମୋତେ ଟିକେ ଅବାଗିଆ ଲାଗିଲା, କାହିଁକିନା ଅଏଲି ଜିନିଷଟା ସମସ୍ତଙ୍କୁ ଏତେଟା ଟିକେ ଭଲ ଲାଗେନି ନା। କିନ୍ତୁ ମଟନ୍ଟା ଯେହେତୁ ଅଏଲି ତ ଯାହାହେଲେ ବି ରହିବ, ତଥାପି ଟିକେ ଅଧିକା ରହିଲା ଭଳିଆ ଟିକେ ଲାଗୁଛି, ନହେଲେ ଟେଷ୍ଟ ବହୁତ ବଢ଼ିଆ ଅଛି।
ପିସ୍ ସିଝିଛି ଭଲ?
ପିସ୍ ବି ବହୁତ ଭଲସେ ସିଝିଛି, ବଢ଼ିଆ ବଢ଼ିଆ ଭାବରେ ପୁରା ସିଝିଛି ପିସ୍। ଆଉ ପିସ୍ ସାଇଜ୍ ଯଦି ବି ଦେଖିବା, ଠିକ୍ଠାକ୍ ଅଛି, ଚଳିବ। ଆଉ ଆଳୁ ତ ଗୋଟେ ପିସ୍ ଦେଇଛନ୍ତି, ତା ସହିତ ଝୋଳ ବି ଟେଷ୍ଟ ଅଛି, ଭଲ ଲାଗିଲା। ଯଦି ଆମେ ରେଟିଂ କଥା କହିବା ତାହେଲେ 10ରୁ 8.5 ରହିବ।
ଭଲ ଅଛି, ପିସ୍ ବି ଭଲ ସିଝିଛି, ପିସ୍ ଭଲ ଅଛି, ବଟ୍ ଟିକେ ଅଏଲି ଟିକେ ଅଛି।
ସିଝିଛି ଭଲ।
ଆଉ ଅଏଲି ଟିକେ ରହୁଛି, ଅଏଲ୍ଟା ଦେଖନ୍ତୁ କାଢ଼ିକି ରଖିଛି, ଅଏଲ୍ ବହୁତ ଅଛି।
ଅଏଲି ଟିକେ ରହୁଛି। ଡାଲିଟାକୁ ଡାଲ ମଖାନି କରିଦେଇଛନ୍ତି।
ଡାଲଟା ଡାଲ ମଖାନି ହେଇଯାଇଛି। ଆଉ overall rating 8 out of 10।
rating କେତେ ଦେବ? 8।
ପଇସା ଅନୁଯାୟୀ ଟିକେ କମ୍ କ୍ୱାଣ୍ଟିଟି ଅଛି ଲାଗୁଛି। ଛୋଟିଆ ଗିନାରେ ଦେଇ ଦେଇଛନ୍ତି।
ଭାଇ, କେତେ ଟଙ୍କା ଅଛି ଏଇଟା?
ଷ୍ଟାର୍ଟର ଭଳି ଲାଗୁଛି ପୁରା।
ଚିକେନ ବିରିୟାନୀଟା
ଚିକେନ୍ ବିରିୟାନୀ 100 ଟଙ୍କା ଅଛି।
100 ଟଙ୍କା। ପିସ୍ କେତେଟା ଅଛି?
ପିସ୍ ଅଛି, 3 ପିସ୍ ଅଛି।
ତିନି ପିସ୍, ତା ସହ ରାଇତା ଦିଆ।
ଭଲ ବାସ୍ନା ବି ଆସୁଛି। ଖାଇଲେ ଜଣାପଡ଼ିବ କେତେ ଭଲ ଟେଷ୍ଟ ଅଛି କି ନାହିଁ।
ଚିକେନ
ପିସ୍ ମସ୍ତ ସିଝା ହେଇଛି, ସିଝିଛି ଦେଖନ୍ତୁ।
ଚିକେନଟା ହେଉଛି ପୁରା ଗୋଟେ ଟାଙ୍କଟା, ଏଇଟା ତାର ଟାଙ୍କ ପିସ୍।
ଟାଙ୍କ ପିସ୍ ଗୋଟେ ଆସିଛି।
ପୋଲିଓ ଭାଇ, ଚିକେନ ଟେଷ୍ଟ ଭଲ ଅଛି?
ଓହ।
ମଟନଟା ଭଲ?
ହଁ।
ରମେଶ ଭାଇ, ସୌମ୍ୟ, ଜିତୁ ତିନି ଜଣ ତ ନନଭେଜ ଖାଇବା ରିଭ୍ୟୁ ଦେଇଦେଲେ। ବାକି ଆମର ଭେଜରେ ଆଉ କଣ ରିଭ୍ୟୁ ଦେବୁ? ଆମେ ବାଘ ମାନଙ୍କ ଭିତରେ ହରିଣ ଗୁଡା ଏଠି ଦି ଜଣ ହରିଣ ବସିଛୁ।
ମୁଁ ସବୁବେଳେ ହରିଣ, ଇଏ କିଛି ଦିନ ପାଇଁ ହରିଣ ହେଇଛନ୍ତି।
ମୁଁ ଟେମ୍ପୋରାରୀ ହରିଣ। ଭାଇମାନେ ଆମର ନନଭେଜ ଖାଇ ରିଭ୍ୟୁ ଦେଇଦେଲେ, ପୁରା ଦାବୁଛନ୍ତି ଏପଟେ ଦେଖିପାରୁଥିବେ। ତିନି ଜଣ ପୁରା ମସ୍ତ କରି ଖାଉଛନ୍ତି। ଲୋଭ ହଉଛି, କିନ୍ତୁ ମୁଁ ଖାଉନି, ଲୋଭ କଣ୍ଟ୍ରୋଲ କରି ରହୁଛି। ତ ଟିକେ ଭେଜ ଖାଇକି ରିଭ୍ୟୁ ଦେଇଦେବା। ରିଭ୍ୟୁ କଣ, ଭେଜ ହିଁ ନର୍ମାଲ ଟିକେ ପନିର ଖାଇ ରିଭ୍ୟୁଟା ଦେବ, କାରଣ ଯୋଉମାନେ ଭେଜିଟେରିଆନ ସେମାନେ ବି ଜାଣିବା ଦରକାର ଏଇ ହୋଟେଲରେ ୟୁବରାଜ ଢାବାରେ ଭେଜ ଜିନିଷ ବି କେମିତି ଲାଗେ। ତ ଆମେ ଶୁଣିଛୁ ଯେମିତି ମାନେ ଭେଜ ଜିନିଷ ତାଙ୍କର ବହୁତ ଫେମସ। ଆମ ବିଶାଲ ଭାଇ କହିଲେ ଯେ ଭେଜ ତାଙ୍କର ବହୁତ ଫେମସ ଥାଏ। ହଉଛି ମୋର ଭେଜ ଆସିଗଲା। ସମସ୍ତେ ନନଭେଜ ଖାଇ ରିଭ୍ୟୁ ଦେଇଦେଲେ, ମୁଁ ଭେଜ ଖାଇବି। ଭେଜର କଣ ରିଭ୍ୟୁ ଦେବି, ସବୁ ତ ଏଇଟା ନନଭେଜ ପାଇଁ ଫେମସ। ଟିକେ ଖାଇଦେବା, ଡାଲି ଟିକେ ଗୋଳେଇଦେବା। ପନିର ଟିକେ ଖାଇବା। ପନିରଟା ବୋବାଲ ଲାଗୁଛି। 7ଟା ପିସ୍ ପନିର ମଧ୍ୟ ଦେଇଛନ୍ତି। ଭାଇ, ପ୍ରାଇସ୍ ଏଇଟାର ଜାଣିନ? ଠିକ ଅଛି, ପ୍ରାଇସ୍ ଆପ୍ରୋକ୍ସ ମୁଁ ବି ଜାଣିନି।
ପନିର ଯାହା ହଉ 7 ପିସ୍ ଗଣି ଗଣି ଦେଇଛନ୍ତି।
ଭାଇ, ପନିର ପୁରା 7 ପିସ୍ ଗଣି ଗଣି ଦେଇଛନ୍ତି। ଗୋଟେ ବାଇଟ୍ ନେଲି, ତା ସହ ଶାଗ ମୁଗ ଟିକେ ଟ୍ରାଏ କରିବା। ପ୍ରାଇସଟା ଭାଇ ପଚାରି ପାରିଲେନି, ପ୍ରାଇସ୍ ତଳେ ଲେଖି ଦଉଛି। ଭାଇ ଗୋଟେ ବୁଝିକି କହିଦେବେ କେତେ ପ୍ରାଇସ୍, ତଳେ ଲେଖା ହେଇଛି ସ୍କ୍ରିନ୍ ତଳେ ଭେଜ୍ ଆଇଟମର ପ୍ରାଇସ୍ କେତେ, ତା ସହ ପନିରଟା ଏକ୍ସଟ୍ରା ଅଛି। ଯେତେ ମୁଁ ଓଭରଅଲ୍ ଖାଇଲି, ମୋତେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଭେଜ୍ର ସ୍ପେଶାଲ, ନନଭେଜ୍ ତ ବହୁତ ଭଲ ଲାଗିଲା ତାଙ୍କୁ, ଭେଜ୍ର ଟେଷ୍ଟଟା ବହୁତ ଭଲ ଅଛି। ତ ପନିରଟା ଟିକେ ମୋତେ ବେଶୀ ଭଲ ଲାଗିଲା, ଶାଗ ମୁଗଟା ବି ଆଉ ଟିକେ ଭଲ ଲାଗିଲା। ତ ଏତିକି ଓଭରଅଲ୍ ଭେଜ୍। ତ ଲେଟ୍ ହେଇଗଲାଣି, ଟାଇମ୍ ପାଖାପାଖି 1:30 ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦେବା, ଭିଡ଼ ଭିତରେ ହେଇଗଲାଣି।
ଖାଇକି ଆମ ଡେଷ୍ଟିନେସନରେ ପହଞ୍ଚିବା ୱାଟରଫଲରେ। ଚାଲ ଯିବା। ଫାଇନାଲି ଆମର ଖାଇବା ପିଇବା ସରିଗଲା। ଖାଇବା ଟେଷ୍ଟ କଥା ଦେଖିବି, ଟେଷ୍ଟ ବହୁତ ବଢିଆ ଥିଲା। ଆଉ ରେଟିଂ ଯଦି ଦେବ 9 ପାଖାପାଖି, 8.5ରୁ 9 ଭିତରେ ରହିବ ଇନ୍ ବିଟୱିନ୍। ବର୍ଷା ବହୁତ ପକେଇଲାଣି, ଦେଖିପାରୁଥିବେ ମୋ ପଛପଟେ ୱେଦରଟା ପୁରା ବୋବାଲ ଅଛି। ଖାଇବା ପିଇବା ରେଡି ହେଇଗଲା, ଟିକେ ହାଲକା ଥଣ୍ଡା ପିଇଦେବା, ମାଡ଼ି ଯିବା। ବର୍ଷା ବି ବହୁତ ଜୋରେ ପକେଇଲାଣି, ଷ୍ଟାର୍ଟ ହେଇଗଲାଣି। ତ ଆମର ଏଠି ଫରାରୀଟା ଷ୍ଟାର୍ଟ ହେଇଯିବ ଏବେ। ତ ଯିବା, ଖାଇବା ବହୁତ ବଢିଆ ଥିଲା। ତ ଯୋଉମାନେ ଏପଟକୁ ଆସୁଛନ୍ତି, ଖାଇବା ନିହାତି ଟ୍ରାଏ କରନ୍ତୁ, ବହୁତ ବଢିଆ ଖାଇବା ଥିଲା। ତ ଚାଲ, ବର୍ଷା ପକେଇଲାଣି, ଟିକେ ରହିଯା, ତାପରେ ବାହାରି ଯିବା। ଆଉ let's start. ତ ଭାଇମାନେ, ଆମେ ଆସି ଫାଇନାଲି ଡାବରଖୋଲ ପାଖାପାଖି ହେଇଗଲୁଣି। ଗୋଟେ ବଢିଆ ଏଠି ଭିଉଟା ପାଇଲୁ। ଏଠି ଆମର ଗୋଟେ ଡ୍ୟାମ୍ ଅଛି, ବାକି ଡ୍ୟାମ୍ ନା ଆମେ ଜାଣିନୁ।
ଡ୍ୟାମଟା ଖାଲି ହେଇଛି ଆଉ ନା ଫା କିଛି ନାହିଁ।
ଡ୍ୟାମ୍ଟା ହେଇଛି, ଆମେ ଅଟକିଗଲୁ ଗୋଟେ ଡ୍ରୋନ୍ ଫୁଟେଜ ନବା ପାଇଁ, କିନ୍ତୁ ବର୍ଷା ଟିକେ ଯେହେତୁ ଷ୍ଟାର୍ଟ ହେଇଗଲା, ଆମେ ଅଟକିଗଲୁ ବର୍ଷା ପାଇଁ।
ବର୍ଷା ଟିକେ ଟିକେ ହଉଛି ଆଉ।
ଆଉ ଡ୍ରୋନ୍ଟା ଉଡେଇ ହଉନି, ଡାବରଖୋଲ ପାଖରେ ଉଡେଇବୁ। ବାକି ଭିଉଟା ଏଠି ଗୋଟେ ବହୁତ ବଢିଆ, ମାନେ ସୁନ୍ଦର ହେଇଛି ପୁରା ଜାଗାଟା, ବହୁତ ବଢିଆ ଲାଗୁଛି।
ସୁନ୍ଦର ହେଇଛି।
ଆଉ ପାଖାପାଖି 5 କିଲୋମିଟର ଅଛି ଡାବରଖୋଲଟା, ଅଳ୍ପ ବାଟ, 5 କିଲୋମିଟର ଭିତରେ ଅଛି।
5 କିଲୋମିଟର।
ଯିବା ସିଧା ସିଧା ଯିବା। ଆମର ରମେଶ ଭାଇ ସେପଟେ ପୁରା ତାଙ୍କର ଚଲେଇଛନ୍ତି, ସେ ସବୁବେଳେ ବ୍ୟସ୍ତ।
ଭାଇ, ଟିକେ ଡିଟେଲ୍ସରେ ବୁଝେଇ କୁହନ୍ତୁ।
କେମିତି ଲାଗୁଛି, କେମିତି ଏକ୍ସପିରିଏନ୍ସ କେମିତି ଲାଗୁଛି?
ଡାଲି ଗରମ।
ମସ୍ତ ଲାଗୁଛି।
ମୋର ତ ଏଇଟା ମେ ବି ଥାର୍ଡ ଟାଇମ୍, ଆର ସେକେଣ୍ଡ ଟାଇମ୍, ତମର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ମୋର।
କେମିତି ଲାଗୁଛି ଜାଗାଟା?
ବହୁତ ଭଲ ଲାଗୁଛି। ନେଚର
ରେଡି ତ?
ଆଗକୁ ଗଲେ ଭଲ ଲାଗିବ ଟିକେ।
ଆଗୁ Full of nature, ଜାଗାଟା ହଉଛି ଫୁଲ୍ ଅଫ୍ ନେଚର।
full of nature.
ଆଗକୁ ଗଲେ ଆହୁରି ବହୁତ ବଢିଆ ଲାଗିବ। ପୁରା ଟର୍ନ ରୋଡ ଅଛି ଆଉ ପାହାଡ ଗୁଡା ବହୁତ ଆସିବ, ସେଗୁଡା ପକା ହବ ସବୁ, ଆଉ ଡ୍ରୋନ୍ ଫୁଟେଜଟା ବି ପକା ହବ। ଚାଲ।
ପକେଇକି ହାତ ପକେଇକି।
କୁଆଡେ ଯିବେ ବାବୁ?
ଡାବର ଗଲ, ଡାବର ଗଲ।
କୁଆଡେ ଯିବେ? କୁଆଡେ? ଡାବର ଖୋଲ ଏ ସେଇଆଡେ।
ତ ମଉସାଙ୍କୁ ଆମେ ପଚାରିବା ଡାବର ଖୋଲଟା। ଆଚ୍ଛା ମଉସା, ଡାବର ଖୋଲଟା କୋଉ ପଟେ?
ଆଜ୍ଞା, କେଇଥର ପଚାରି, କେଇଥର? ଡାବର ଖୋଲ ସେଇଆଡେ, ସେଇଆଡେ, କେଇଥର କହିବି?
ଓ, ଏଇଆଡ଼େ, ଏଇଆଡ଼େ କି?
ସେଇଆଡେ।
ଓ ସରି ସରି ମଉସା, ନାଇଁ ନାଇଁ, ସରି ସରି।
ଦେଖାଯାଉନି, ପୁରେଇ ଦଉନ। ତ ଭାଇମାନେ, ଆମେ ଫାଇନାଲି ଆସି ଡାବରଖୋଲରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ସିଚୁଏସନ ବର୍ଷାରେ ତ ସାର୍ଟ ଖାଲି ବିଶାଲ ଭାଇଙ୍କର ରେନକୋଟଟା ତାକୁ ବଞ୍ଚେଇଦେଲା, ଏଲିୟନ ଭଳିଆ ଦେଖାଯାଉଛନ୍ତି।
ପ୍ଲାନ୍ କରିକି ନେଇକି ଆଇଛି।
ଆଉ ସବୁ ଦେଖନ୍ତୁ, ସବୁ ଖାଲି ଖାଲି ଦେହରେ। ବର୍ଷା ବହୁତ ଜୋର ହଉଛି।
ଏଇପଟେ ବାଟ।
ଏଇପଟେ ଯିବା।
ଅପେକ୍ଷା କଲା ପରେ ବି ବର୍ଷା ଛାଡୁନି, କିନ୍ତୁ ଆମେ ଏବେ ଯାଉଛୁ ଡାବର ଖୋଲ। ଏପଟେ ସବୁ ଆମର ଗାଁ ପିଲାମାନେ ସବୁ ଅଛନ୍ତି ରେଡି ଫେଡି ହେଇକିରି।
ରାନ୍ତିଆ ମିନକା।
ଆସ ଆସ, ଆରାମସେ ଆସ।
ନାଇଁ, ସେମିତି କିଛି ଗୋଡ଼ କଟୁନି।
ଭାଇ, କି ରାସ୍ତା କିଓ, କିଛି ଜଣା ପଡୁନି କୋଉ ପଟେ ଯିବ, କଣ କରିବ। କଣ୍ଟା ଫଣ୍ଟା, ଉଫ୍, ଏ ଛତା
ଚାଲ ଚାଲ।
କୋଉଠି ଲାଖିଲା?
ନା ନା, ଚାଲୁନ।
ଛତା ଫତା ଲାଖି ଯାଉଛି ଏ ରାସ୍ତାରେ।
ମୋର ଚିରି ହେଇଗଲା।
ଚିରି ହେଇଗଲା। ଆରେ ଆରେ, ଛତାଟା ବି ଚିରିଯିବ, ଯୋଉ ଟାଇପର ସବୁ କଣ୍ଟା ବାହାରିଛି।
ଡେଞ୍ଜର।
ହଁ ବା। ଇଏ ଲେବୁଲ କେତେ? ଇଏ ଏଇଟା କେତେ?
ଏଇଟା ହଉଛି ଲେବୁଲ 4 ନା ଲେବୁଲ 4 ଏଇଟା।
ଲେବୁଲ 4। ତ ଆସିଯାଇଛି ଆମର ଲେବୁଲ 4।
ଲେବୁଲ ରାସ୍ତା କାହିଁ ହେଇପଟେ? ଭାଇ, ଦେଖିକି ଏଇପଟେ ଗଲେ ପାହାଡ ଉପରେ।
ସମସ୍ତେ କ୍ୟାମେରା କାଢିକି ଅଛନ୍ତି, କିଏ ଫାଷ୍ଟ ଯିବ କି କିଛି ଜାଣି ହଉନି।
ପାହାଡ ଉପରେ ଚଢି ଚଢି। ଏଇଟା ହଉଛି ଲେବୁଲ 2। ଲେବୁଲ 2 ରେ ମୁଁ ଆଗ ଆସିବି, ତ ମୁଁ କ୍ରସ୍ କରିବି ଯଦି ଭାଇମାନେ କ୍ରସ୍ କରିବେ।
ଏଟା ରିସ୍କ ଜୋନ୍।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେ ଜାଗାରେ, ଦେଖିପାରୁଥିବେ। ତ ଏଇଟା ହଉଛି ସେଇ ଜାଗା ଯୋଉଠିକି ଆସିବା ପାଇଁ ବି ଏତେ ସାରା ମାନେ ସଂଘର୍ଷ କରିବାକୁ ପଡୁଛି।
ସମସ୍ତଙ୍କ ଟ୍ରେକ୍ ସରିଯାଇଛି।
ୟେସ୍, 6ଟା 18।
ଟାଇମ୍ ଏବେ କେତେ?
6:30, 6:20।
6:30, 6:20। ମାନେ ଦେଖିପାରୁଥିବେ କେମିତିଆ ସିଚୁଏସନ। ଦେଖନ୍ତୁ, ଆମେ ବାଟ ପାଇଲୁନି ମଝିରେ, ମଝିରେ ବାଟ ପାଇଲୁନି।
ପୁରା ଅଲଗା ପ୍ରକାର। ଭାଇମାନେ, ଗୋଟେ ଜିନିଷ କହୁଛି, କେହି ନାହାନ୍ତି। ଲାଷ୍ଟ 1 ଆୱାର ହବ, କେହି ନାହାନ୍ତି। ଆମେ ଉପରୁ କିନ୍ତୁ ଯେହେତୁ ବନ୍ଦ ଥିଲା, ଭାଗ୍ୟ ଭଲ, ଭଗବାନ କହିଲେ ଉପରେ ବନ୍ଦ ଅଛି, ଫେରିଯାଅ।
ଆମେ ଉପରଟାକୁ ଯାଇପାରିଲୁନି, ଭଲ ହେଲା।
ବହୁତ ଅନ୍ଧାର, ବହୁତ। ବାହାରେ ତ ଏତେ ଅନ୍ଧାର, ଭିତରେ ଗଛରେ ପୁରା କିଛି ଦେଖାହଉନି। ଆମେ ହୁଇସିଲ କି ଗୋଟେ ମାରିଲା,
ଆଉ ଗୋଟେ କିଏ ଗୋଟେ ହୁଇସିଲ ମାଇଲା, ଏପର୍ଯ୍ୟନ୍ତ ମାରୁଥିଲା।
ଏପର୍ଯ୍ୟନ୍ତ ବି ମାରୁଛି, ଶୁଭା ଯାଉଛି।
ମତେ ଲାଗୁଛି ପକ୍ଷୀ, କିନ୍ତୁ ଆଙ୍କୁ ଲାଗୁଛି ଯେ କିଏ ଗୋଟେ
ପକ୍ଷୀ ନୁହେଁ ଭାଇ, ପକ୍ଷୀ ନୁହଁ।
ପକ୍ଷୀ ନୁହଁ, ପକ୍ଷୀ ନୁହଁ, ସେ ଆଉ
ପକ୍ଷୀ କଣ ରାତିରେ ମୁଁ ହୁଇସିଲ ମାଇଲି, ସିଏ ବି ମାଇଲା।
ଲୋକ।
ମେ ବି ହେଇଥିବ, ମୁଁ ଜାଣିନି।
କିଏ ହେଇଥିବ, ହେଇଥିବ।
ବହୁତ ଡର ଲାଗିଲା।
ଏଇଠି ସବୁ
ରାତିରେ ଆସିଥିଲା ସେଦିନ।
ତ ଆମେ ବାଡି ବାଡି, ମୋ ଭଳିଆ ଅନ୍ଧ ଲୋକଙ୍କ ପାଇଁ ବାଡି ଫାଡି ବହୁତ କାମ ଦେଲା।
ଭାଇ, ସେପଟଟା ଖାଲି ବାଦଲଟା ଦେଖନ୍ତୁ କେମିତି ହେଇଛି।
ଭାଇ, ଭିତରେ ଲିଟରାଲି ଆମର କଣ ହେଇଗଲା, ଲିଟରାଲି।
ଲିଟରାଲି ଫାଟିଗଲା।
ଏମିତି ଗୋଟେ ସିଚୁଏସନ ଆସିଲେ ବାଟ ପାଇଲୁନି ଆମେ।
ଡର ଲାଗିଲା।
ଆରେ, ଏମିତି ଗୋଟେ ସିଚୁଏସନ ଆସିଲେ ଆମେ ବାଟ ବି ପାଇଲୁନି।
ଭାଇ, ମୁଁ ଟିକେ ଡରେ ହେଲା, ଏ ଡରଗୁରା
ମୁଁ ବି ଡରେନି, ମୋ ପାଖରେ ବାଡି ଅଛି, ମୁଁ ତ ମଉସା ଲୋକ।
ମୁଁ ତ କହିବା କଥା ଯେ କିଏ ଗୋଟେ ହୁଇସିଲ ମାରୁଥିଲା।
ଭାଇ, ଯିଏ ହଉ, ନାଇଁ ନାଇଁ, କିଏ ଗୋଟେ ମାରୁଥିଲା ନା, କିଏ ଗୋଟେ ମାରୁଥିଲା।
ଷ୍ଟିଲ୍ ମତେ ଲାଗୁଛି କି ଗୋଟେ ପକ୍ଷୀ ପକ୍ଷୀ ମାନେ ଯୋଉ ଛୋଟ ଛୋଟ।
ନାଇଁ ନାଇଁ, ପକ୍ଷୀ ନୁହେଁ। ନା ନା ନା, ପକ୍ଷୀ ନୁହେଁ, ମୁଁ ବା କହୁଛି ପକ୍ଷୀ ହୁଇସିଲ ମରା, ମଣିଷ ହୁଇସିଲ ମରା।
ସେ ତ ଆମ ବହୁତ ବାଟ ମାରିଲା।
ନା ନା ନା, କଣ ପକ୍ଷୀ କଣ ମୂଳରୁ ଏମିତି ମାରି ମାରି ଆସୁଥିଲା?
ଦେଖିଛ, ମାନେ ମାର୍କ କରିଛ, ସେତେବେଳେ ଆମେ ଯୋଉଠି ଥିଲେ ସେଇଠି ବି ଜୋର ଶୁଭୁଥିଲା।
ହଁ, ଏବେ ବି ଆସିଲା ବେଳେ ଶୁଭୁଥିଲା।
ସିଆଡେ ବି ଜୋର ଜୋର।
କୋଇଲିର ଗୋଟେ ଲାଇନ ରେ ହୁଏ, ଇଏ ପୁରା ଗୋଟେ
ଆଉ ଆମର ସୌମ୍ୟ ଭାଇ କହିଲେ ତାଙ୍କୁ ଗୋଟେ କିଏ ଫଲୋ କଲା ଭଳିଆ ଲାଗୁଛି।
ଭାଇ ବହୁତ ହରର ଷ୍ଟୋରି।
ଭାଇ ବହୁତ ପଛରେ ଆସିଥିଲେ।
ଭାଇ ଲାଷ୍ଟକୁ ଆସୁଥିଲେ, କହିଲେ ଭାଇ ରୁହ ରୁହ, ମତେ କିଏ ଗୋଟେ
ଟିକେ ଦେଖେଇ ଦିଅ ଟିକେ ପଛପଟା କେମିତି।
ଏପଟା ଖାଲି କେତେ ଅଛି ଦେଖନ୍ତୁ।
ଜଙ୍ଗଲଟା ପୁରା, ଆମେ ଉପରକୁ ଯାଇଥିଲୁ।
ଏ ସାଉଣ୍ଡ ଶୁଣ, ରୁହ।
ସେଇ କିଏ ଗୋଟେ ଆସିଛି।
ଓହ ଭାଇ।
ଭାଇ।
ଭାଇ, ଚାଲ ଯିବା।
ହେଇଗଲା।
ଭାଇ, ଚାଲନ୍ତୁ ଯିବା, ଟାଇମ ହେଇଗଲାଣି 6:30 ଭଳିଆ, ଏଇଠୁ ବାହାରିବାକୁ ପଡିବ।
ହାତୀ ବାହାରିବ।
ଭାଇ, ହାତୀ ଚଲା ପଥ ଏଇଠି। ହାତୀ ଚାଲିବ କିନ୍ତୁ ଆମେ ଚାଲିଯିବା ନା କଣ ରମେଶ ଭାଇ? ଭାଇ ଆମର ଡରିଗଲେଣି ପୁରା।
ଟିକେ ପାଖକୁ ପାଖକୁ ଯଦି ସାଉଣ୍ଡଟା ହେଇ ହେଇ ଆସିଥାନ୍ତା କୁହନି ଆଉ।
ଭାଇ, ତମେ ଡରୁଛ ଆଉ।
ମତେ ଡର ଏଥିପାଇଁ ଲାଗିଲା।
ନାଇଁ, ମତେ କିନ୍ତୁ ଭାରି
ମତେ ଡର ଏଥିପାଇଁ ଲାଗୁନି, ମତେ ଲାଗୁଛି କି ଗୋଟେ ପକ୍ଷୀଟା, ମଣିଷ ହେଇଥିଲେ ଡର ଲାଗିବ।
ଭାଇ, ତାପରେ ତମକୁ ବି ଦିଶୁନି।
ମତେ ବି ଦିଶୁନି।
ଆମେ ସଡନ ମୋମେଣ୍ଟ ପଳେଇ ଆସିଛେ, ରହିଥାନ୍ତେ ଜାଣିଥାନ୍ତୁ।
ହଁ।
ମାନେ ବେଶୀ ଡର ଲାଗିଥାନ୍ତା।
ଭାଇ, କିନ୍ତୁ ମଜା ଲାଗିଲା।
ଜିନିଷ ସବୁ ସେଫ୍ ଅଛି।
ହଁ, ଜିନିଷ ସେଭ୍ ଅଛି।